ଲିମ୍ବ କଢ଼ ଖାଇବାକୁ ତ ପିତା ଲାଗେ, କିନ୍ତୁ ଦେହ ପାଇଁ ଏଇଟା ବହୁତ ଭଲ। ଆକୁ ଆପଣ ଏମିତି କଞ୍ଚା ଥିଲାବେଳେ ଭାଜିକି ଖାଇପାରିବେ, ନହେଲେ ତ ଖରାରେ ଭଲ ଭାବେ ଶୁଖେଇ ଅଧିକା ଦିନ ଯାଏ ଷ୍ଟୋର୍ କରି ରଖି ଯେତେବେଳେ ଇଚ୍ଛା ସେତେବେଳେ ମଧ୍ୟ ଭାଜିକି ଖାଇପାରିବେ। ତ ଆଜି ଆମେ ଲିମ୍ବ କଢ଼ର ଭଜା ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଲିମ୍ବ କଢ଼ ଭଜା କରିବା ପାଇଁ ଏଠି ମୁଁ କିଛି ଶୁଖିଲା ଲିମ୍ବ କଢ଼ ନେଇଛି। ଆପଣ ଚାହିଁଲେ କଞ୍ଚା କଢ଼ରେ ମଧ୍ୟ କରିପାରିବେ। ତ ଏଠି ମୁଁ ଲିମ୍ବ କଢ଼କୁ 2-3 ଥର ଖରାରେ ଶୁଖେଇକି ନେଇଛି। ପ୍ରଥମେ ଆକୁ ଆମେ ଭଲ ଭାବେ ଧୋଇକି ଛାଣି ନେବା। ତାପରେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରି ସେଥିରେ ଲିମ୍ବ କଢ଼କୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଗୋଳେଇ ଆକୁ କିଛି ସମୟ ଭାଜି ନେବା। ଏଠି ଆମର ଲିମ୍ବ କଢ଼ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଲିମ୍ବ କଢ଼କୁ କାଢ଼ି ସାରିଲା ପରେ ସେଇ ସମାନ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଏଥିରେ ଗୋଟେ ପିଆଜକୁ କାଟିକି ଦେବା ଆଉ ପିଆଜକୁ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇ ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଉ ବାଇଗଣକୁ ଦେଇଦେବା। ତ ଏଠି ମୁଁ ଗୋଟେ ଆଳୁ ଆଉ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଆମେ ଗୋଳେଇ ନେବା ଆଉ ତାପରେ କଭର୍ କରି ଆଳୁ ଆଉ ବାଇଗଣକୁ କିଛି ସମୟ ସିଝିବା ପାଇଁ ଦେବା। ମଝିରେ ମୁଁ ଆକୁ ଥରେ କାଢ଼ିକି ଗୋଳେଇଥିଲି। ତ କିଛି ସମୟ ପରେ ଏଠି ଆମର ଆଳୁ ଆଉ ବାଇଗଣ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ଲିମ୍ବ କଢ଼କୁ ଦେବା। ଏମିତି ଆଳୁ ବାଇଗଣ ଦେଇ ଭାଜିବା ଦ୍ୱାରା ଲିମ୍ବ କଢ଼ ଖାଇବାକୁ ଟିକେ କମ୍ ପିତା ଲାଗିବ। ଆପଣ ଚାହିଁଲେ ଏଥିରେ କିଛି ବଡ଼ି ମଧ୍ୟ ଭାଜିକି ଦେଇପାରିବେ। ତ ଲିମ୍ବ କଢ଼କୁ ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ ଆଉ କିଛି ସମୟ ଭାଜିବା। ଲିମ୍ବ କଢ଼କୁ ଦେଇ ଗୋଳେଇଲା ପରେ ଶେଷରେ ଏଥିରେ 2-3 ପାଖୁଡ଼ା ରସୁଣକୁ ଏଠି ମୁଁ ଛେଚିକି ଦେଉଛି। ଲିମ୍ବ କଢ଼ ଭଜାରେ ରସୁଣ ଛେଚା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ତ ରସୁଣ ଛେଚା ଦେଇ ଭଜାକୁ ଏମିତି ଖୋଲା ରଖି 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏଠି ଆମର ଲିମ୍ବ କଢ଼ ଭଜା ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।